ଏବେ ନନ୍ଦନକାନନରେ ଜୀବଜନ୍ତୁଙ୍କ ଗହଣରେ ଟ୍ରେନ୍ ସଫାରିରେ ମଜା ନେବେ ପର୍ଯ୍ୟଟକ। 7 ବର୍ଷ ପରେ ଟ୍ରାକ୍ରେ ଫେରିଛି ଟଏ ଟ୍ରେନ୍। ଚିଡ଼ିଆଖାନାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏକ ଟ୍ରେନ୍ ଦେବ ବୁଲିବାର ଅଭୁଲା ଅନୁଭୂତି। ଏମ୍ସିଏଲ୍ ଆର୍ଥିକ ସହାୟତାରେ ଚିଡ଼ିଆଖାନା ଭିତରେ ତିଆରି ହୋଇଛି 1.2 kilometre track, bullet train ଓ ଷ୍ଟେସନ। ପ୍ରତି ଟ୍ରିପ୍ରେ ଦୁଇ ଜଣ ଦିବ୍ୟାଙ୍ଗ ସମେତ ମୋଟ 72 ଜଣ ଯାତ୍ରୀଙ୍କୁ ଟ୍ରେନ୍ରେ ବସି ଜୀବଜନ୍ତୁ ଦେଖିବାର ସୁଯୋଗ ମିଳିବ। ସକାଳ 9ଟାରୁ ଅପରାହ୍ନ 5ଟା ଭିତରେ ପ୍ରତିଦିନ ଏହା 12ଟି ଟ୍ରିପ୍ରେ ପାଖାପାଖି 700 ପର୍ଯ୍ୟଟକଙ୍କୁ ଟ୍ରେନ୍ ସଫାରିରେ ଅନୁଭୂତି ଦେବ। ସେହିପରି ନନ୍ଦନକାନନର ନୂଆ ରୋପ୍ ୱେର ବି ଶିଳାନ୍ୟାସ ହୋଇଛି। 13 କୋଟି ଟଙ୍କା ବ୍ୟୟରେ PPP ମୋଡ଼ରେ ନିର୍ମାଣ ହେବାକୁ ଥିବା ରୋପ୍ ୱେର ମୁଖ୍ୟ ଷ୍ଟେସନ ଓ ବୋଟ୍ ଘାଟ ମଝିରେ ରହିବ। ବଟାନିକାଲ ପାର୍କ ପାଖରେ ରହିବ ଦ୍ୱିତୀୟ ଷ୍ଟେସନ। ଫଳରେ ଯାତ୍ରୀମାନେ ଚିଡ଼ିଆଖାନାରୁ କାଞ୍ଜିଆ ହ୍ରଦ ଉପରେ ଦେଇ ବଟାନିକାଲ ଗାର୍ଡେନ ସୁବିଧା ନେଇପାରିବେ। ପ୍ରାରମ୍ଭିକ ଭାବେ ରୋପ୍ ୱେର ଟିକେଟ୍ ମୂଲ୍ୟ 95 ଟଙ୍କା ରହିବ। Bureau report, Shrikshetra news.